Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବ, ଆଜିର ଏହି ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା ପୂର୍ବ ଭଳି ପାର୍ଟ 2 ଏହାର ଡିସ୍କସନ୍ କରିବା। ଏହା ପୂର୍ବରୁ ପାର୍ଟ 1 ଡିସ୍କସନ୍ କରିସାରିଛି, ତାହା ହେଉଛି ଆପଣଙ୍କର ସୋସିଆଲ ସାଇନ୍ସର ପାର୍ଟ 2 ଏବଂ ଏଗୁଡ଼ିକ ହେଉଛି ସବଜେକ୍ଟିଭ୍ ପାର୍ଟ। ଏହା ପୂର୍ବରୁ ମଧ୍ୟ ସବଜେକ୍ଟିଭ୍ ପାର୍ଟ 1 ଆମେ ଅପଲୋଡ଼ କରିଥିଲେ, ଯେଉଁଥିରେ କି ଆପଣମାନଙ୍କୁ ମୁଁ କେବଳ ଜଣାଇଥିଲି ଜୋଗ୍ରାଫିର। ଏବେ ଆମେ ହିଷ୍ଟ୍ରିର ଯାହା କୋଶ୍ଚିନ୍ ଆନ୍ସର୍ ରହିଥିଲା, ଯାହା ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଆସିଥିଲା, ତାକୁ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ସଲ୍ଭ କରିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, 5-10 ମିନିଟ୍ର ଭିଡ଼ିଓ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଦେଖିନେବା ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ରହିଛି। ପ୍ରଥମ ପ୍ରଶ୍ନ ଏଇଭଳି ଭାବରେ ହିଷ୍ଟ୍ରି ସେକ୍ସନ୍ ରହିଲା, ଭାରତରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ରହିଥିଲା? ଦେଖନ୍ତୁ ଆନ୍ସର୍ କ'ଣ ରହୁଛି। ଇଂରେଜ ଅନୁଷ୍ଠାନ ଏବଂ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ଭିତ୍ତି। ଅସହଯୋଗ ଆନ୍ଦୋଳନର ମୂଳ ଭିତ୍ତି ରହିଥିଲା ଇଂରେଜ ସବୁ ଅନୁଷ୍ଠାନ ଗୁଡ଼ିକୁ ବର୍ଜନ କରିବା, ତା ସହିତ ଯେତିକ ସବୁ ବିଦେଶୀ ଦ୍ରବ୍ୟ ଗ୍ରହଣ କରାଯାଇଥିଲା ତାକୁ ମଧ୍ୟ ବର୍ଜନ କରିବା। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। ଏସବୁ ପଦକ୍ଷେପ ଗୁଡ଼ିକ, ବିଭିନ୍ନ ପଦକ୍ଷେପ ଭାରତୀୟମାନେ ଗ୍ରହଣ କରିଥିଲେ କ'ଣ କରିବା ପାଇଁ ନା ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରକୁ ଅଚଳ କରିବା ପାଇଁ। ଦେଖନ୍ତୁ ଗୋଟେ ଗୋଟେ ଷ୍ଟେପ୍ କ'ଣ ରହିଛି, ଗୋଟେ ଗୋଟେ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଥିଲେ ଭାରତୀୟମାନେ। 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ବା ଇଲେକ୍ସନ୍ ଏବଂ ସରକାରୀ ଉତ୍ସବ ଯେତିକ ସବୁ ରହିଥିଲା ତାକୁ ବର୍ଜନ କରିବା, ଏହା ଥିଲା ପ୍ରଥମ ପଦକ୍ଷେପ। ଦେଖନ୍ତୁ ଏହା ପୂର୍ବରୁ ମଧ୍ୟ ଏଭଳି ଭାବରେ ଗୋଟେ କୋଶ୍ଚିନ୍ ରହିଛି, ଯାହାକି ଆପଣଙ୍କର ଅଭ୍ୟାସ ପ୍ରଶ୍ନ ଉତ୍ତର ଏଠାରୁ ଆସିଛି। ଏହି ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ବହୁତ ଗୁଡ଼ିଏ ଆଲୋଚନା କରିଛି, I ବଟନରେ ଆପଣ ପାଇପାରିବେ ଏହିସବୁ କୋଶ୍ଚିନ୍ ରିଲେଟେଡ୍ ବା ଏବଂ ସେଠାରେ କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ କ'ଣ ରହିଥିଲା ତାହାକୁ ମଧ୍ୟ ମୁଁ ଆଲୋଚନା କରିଛି। ଆଉ ଲକ୍ଷ୍ମଣ ନାୟକଙ୍କ ସମ୍ପର୍କରେ ମଧ୍ୟ ଗୋଟେ ରହିଛି କୋଶ୍ଚିନ୍ ଆପଣଙ୍କର ଅଭ୍ୟାସ ପ୍ରଶ୍ନ ଉତ୍ତରରେ, ତାହାକୁ ମଧ୍ୟ ଆପଣ ସେଇଟା ପାଇପାରିବେ। ତ ନିହାତି ଭାବରେ I ବଟନରେ ଯେଉଁ ଭିଡ଼ିଓଟି ରହିଛି, ଯଦି ଜାଣିନାହାନ୍ତି କ୍ରିପ୍ସ ମିଶନ ଏବଂ ଲକ୍ଷ୍ମଣ ନାୟକଙ୍କ ସମ୍ପର୍କରେ, ଆପଣ ସେ ଭିଡ଼ିଓଟି ନିହାତି ଭାବରେ ରେକମେଣ୍ଡ କରୁଛି, ଦେଖିପାରିବେ। ଦେଖନ୍ତୁ 2ରେ କ'ଣ ରହିଲା, ବର୍ଜନ କରିବା, ବୁଝିପାରିଲେ। ନେକ୍ସଟ ଦେଖନ୍ତୁ, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ, ତା ସହିତ ସରକାରୀ ପଦବୀରୁ ମଧ୍ୟ ଇସ୍ତଫା ଦେବେ। ଭାରତୀୟମାନେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ଯେଉଁମାନେ ଚାକିରି ପାଇଛନ୍ତି, ସେମାନେ ସରକାରୀ ପଦବୀରୁ ଇସ୍ତଫା ଦେବେ। ଦ୍ୱିତୀୟ କଥା, ତା ସହିତ ପ୍ରଥମ କଥା ହେଉଛି ଆଉ ଗୋଟେ ମଧ୍ୟ ସରକାରୀ ଉପାଧି ଯେତିକ ରହିଛି ତାକୁ ମଧ୍ୟ ଫେରସ୍ତ କରାଇଦେବେ ଇଂରେଜ ସରକାରକୁ। ନେକ୍ସଟ ଦେଖନ୍ତୁ, ଓକିଲମାନଙ୍କ କଥା କୁହାଯାଇଛି। ଓକିଲମାନେ କ'ଣ କରିବେ? ଆଇନଜୀବୀମାନଙ୍କ ଦ୍ୱାରା ବିଚାରାଳୟ ବର୍ଜନ, ଯେଉଁ କୋର୍ଟ ରହିଥିଲା, କଚେରୀ ରହିଥିଲା, ତାକୁ ମଧ୍ୟ ବର୍ଜନ କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବା ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଯେତିକ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ତା ସହିତ ଯେତିକ ମହାବିଦ୍ୟାଳୟ ବା କଲେଜମାନ ରହିଛି ତାକୁ ମଧ୍ୟ ବର୍ଜନ କରିବା। ଏସବୁ ପଦକ୍ଷେପ ଗ୍ରହଣ କରିଥିଲେ, ଏସବୁ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ। ଚତୁର୍ଥରେ ରହୁଛି ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଆମେମାନେ ବିଦେଶୀ ଆଧୁନିକତାରେ ବଶବର୍ତ୍ତୀ ଏବେ କିନ୍ତୁ ହେଇଯାଇଛି। ପୂର୍ବରୁ କିନ୍ତୁ ସେମାନେ ଚାହିଁଥିଲେ ଯେ ଭାରତୀୟମାନେ ଅଚଳ ଯଦି କରିବା ପାଇଁ ଚାହୁଁଛନ୍ତି ଇଂରେଜ ସରକାର, ତାହେଲେ ବିଦେଶୀ ଦ୍ରବ୍ୟକୁ ବର୍ଜନ, ବିଦେଶୀ ଲୁଗାକୁ ବର୍ଜନ କରିବେ, ଆଉ ତା ସହିତ ବିଦେଶୀ ଯେଉଁ ଦ୍ରବ୍ୟ ଗୁଡ଼ିକ ପ୍ରଦାନ କରିଛି ମାର୍କେଟରେ ସେସବୁ ବିକ୍ରି ହେଉଥିଲା ବା ବଜାରରେ ସବୁ ବିକ୍ରି ହେଉଥିଲା ବା ପାଖ ଆଖ ଅଞ୍ଚଳରେ ବିକ୍ରି ହେଉଥିଲା, ସେ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା, ତା ସହିତ ଲୁଗା, ବିଦେଶୀ ଲୁଗାକୁ ବର୍ଜନ କରିବା। ନେକ୍ସଟ ଦେଖନ୍ତୁ, ଏତଦ୍ ବ୍ୟତୀତ ଆଉ କେତେ ଗୁଡ଼ିଏ ଗଠନମୂଳକ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଇଥିଲା ବା ସ୍ଥିର କରାଯାଇଥିଲା। ସେସବୁ ହେଉଛି ଗଠନମୂଳକ କାର୍ଯ୍ୟକ୍ରମ। କ'ଣ ଦେଖନ୍ତୁ, ଖଦି ଓ ଗ୍ରାମ୍ୟ ଉଦ୍ୟୋଗ, ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ଏଗୁଡ଼ିକ ହେଉଛି ଗ୍ରାମମାନଙ୍କରେ ଯେଉଁ ଉଦ୍ୟୋଗ କରାଯାଏ, ଶିଳ୍ପ କାରଖାନା ପ୍ରତିଷ୍ଠା କରିବା ପାଇଁ ଘରମାନଙ୍କରେ ବିଭିନ୍ନ ପ୍ରକାର ଜିନିଷ ରଖାଯାଏ, ସେଇଟା ଆମେ କହିବା ଗ୍ରାମ୍ୟ ଉଦ୍ୟୋଗ, ଖଦି ଓ ଗ୍ରାମ୍ୟ ଉଦ୍ୟୋଗ। ଖଦି ପିନ୍ଧୁଥିଲେ ନା। ତାପରେ ଦେଖନ୍ତୁ ଆଉ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା। ଯେତେବେଳେ କି ସେତେବେଳେ ସେମାନେ ଚାହୁଁଥିଲେ ଆମ ଦୁଇ ବିଭିନ୍ନ ପ୍ରକାର ଜାତି ମଧ୍ୟରେ, ଦୁଇ ଜାତି ମଧ୍ୟରେ, ହିନ୍ଦୁ ଏବଂ ମୁସଲମାନଙ୍କ ଜାତି ମଧ୍ୟରେ ଏକତାକୁ ଭଙ୍ଗ କରିବା, କିନ୍ତୁ ଏକତା ସୃଷ୍ଟି କରିବା ପାଇଁ ଆଉ ଗୋଟେ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଆଉ ଅସ୍ପୃଶ୍ୟତା ନିରାକରଣ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ଛୁଆଁ ଅଛୁଆଁ ଭେଦଭାବ ଯେଉଁ ରହୁଥିଲା, ଅସ୍ପୃଶ୍ୟତା ନିରାକରଣ ଆଉ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ, ଯାହାକି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଯେତେବେଳେ କି ଆପଣଙ୍କର ଏହି ଆନ୍ଦୋଳନ ଚାଲିଥିଲା। ଆମ ନିଜ ସ୍ୱଦେଶୀ ଶିକ୍ଷାନୁଷ୍ଠାନ ଗଠନ କରିବା ଏବଂ ଏକ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଗଠନ କରିବା, ତାକୁ ଆମେ କହିଲେ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ବିଭିନ୍ନ ପ୍ରକାର ସେତେବେଳେ ରହିଥିଲେ ସ୍ୱାଧୀନତା ସଂଗ୍ରାମୀ, ସେମାନେ ମଧ୍ୟ ଚେଷ୍ଟା କରିଥିଲେ କିଭଳି ଭାବରେ ଆମ ନିଜ ରାଷ୍ଟ୍ରରେ, ନିଜ ଅଞ୍ଚଳରେ ଆମେ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିପାରିବା ବା ଗଠନ କରିପାରିବା। କିମ୍ବାରେ ଦେଇଛି ଦେଖନ୍ତୁ ପିଲେ, କିମ୍ବାରେ କ'ଣ କୋଶ୍ଚିନ୍ଟି ରହିଛି, ଭାରତ ଛାଡ଼ ଆନ୍ଦୋଳନ ଦମନ କରିବା ପାଇଁ ବ୍ରିଟିଶ ସରକାର କି ସବୁ ପଦକ୍ଷେପ ଗ୍ରହଣ କରିଥିଲେ ତାହା ସବୁ ଆଲୋଚନା କର। ପ୍ରଥମ ପଦକ୍ଷେପ ଇଂରେଜ ସରକାର ଗ୍ରହଣ କରିଥିଲେ, ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ ବ୍ରିଟିଶ ସରକାର ବହୁ ଅମାନୁଷିକ ପଦକ୍ଷେପ ଗ୍ରହଣ କରିଥିଲେ, ଯେଉଁଟା ମଣିଷ ପାଇଁ ଯୋଗ୍ୟ ନୁହେଁ, ମଣିଷ ପାଇଁ ଯେଉଁଟା ଆବଶ୍ୟକ ନୁହେଁ, ମଣିଷ ପାଇଁ ଯେଉଁଟା ଦଣ୍ଡର ବିଧାନ ନୁହେଁ, ସେଇ ଅମାନୁଷିକ ପଦକ୍ଷେପ ଗ୍ରହଣ କରିଥିଲା ଇଂରେଜ ସରକାର। ପ୍ରଥମ କଥା, ଯାହାକି ଆମ ପାଇଁ ଅତି ଖରାପ ଥିଲା ଏବଂ ଏହା ଏକ ଶାସକର ନିନ୍ଦନୀୟ କାର୍ଯ୍ୟ ମଧ୍ୟ କୁହାଯାଇପାରେ ବା ସରକାର ନିନ୍ଦନୀୟ କାର୍ଯ୍ୟ। ଦ୍ୱିତୀୟ ପଏଣ୍ଟ ହେଉଛି, ସରକାର ସଭା ଏବଂ ଶୋଭାଯାତ୍ରାକୁ ବେଆଇନ ଘୋଷଣା କଲେ। ଦୁଇଟାକୁ ବେଆଇନ ଘୋଷଣା କଲେ ସରକାର। ସବୁ ସଭାକୁ, ତା ସହିତ ଶୋଭାଯାତ୍ରା ଯେଉଁ ଚାଲୁଥିଲେ, ତାକୁ ମଧ୍ୟ ବେଆଇନ ଘୋଷଣା କଲେ। ନେକ୍ସଟ ଦେଖନ୍ତୁ, ଲାଠି ପ୍ରହାର। ଆପଣମାନେ ତ ଏବେ ଲାଠି ପ୍ରହାର ତ ଦେଖୁନାହାନ୍ତି। ଯେତେବେଳେ 144 ହେଉଛି, ସେତେବେଳେ ଲାଠି ପ୍ରହାର 144 ଧାରାରେ ହିଁ ଲାଗୁଛି, ରାଷ୍ଟ୍ରପତି ଶାସନ ଯେତେବେଳେ ଜାରି କରାଯାଉଛି। କିନ୍ତୁ ସେତେବେଳେ ଲାଠି ପ୍ରହାର ଗୋଟେ ନୀତିଦିନିଆ ଘଟଣା ଥିଲା, ଏକ ସାଧାରଣ ଘଟଣା ପରିଣତ ହେଲା। ତା ସହିତ ଗୁଳି ଚାଳନା ମଧ୍ୟ କରୁଥିଲେ, ଲୋକମାନଙ୍କୁ ହତ୍ୟା କରୁଥିଲେ, ଅମାନୁଷିକ କାର୍ଯ୍ୟ କରୁଥିଲା ଇଂରେଜ ସରକାର। ନେକ୍ସଟ ଦେଖନ୍ତୁ, ଆଇଭରେ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝାଉଛି। ଏଇଟା ବହୁତ ହାୟର ଷ୍ଟଡ଼ି ପାଇଁ, ଏକ୍ଜାମ୍ ପାଇଁ ଆଉ ହାୟର ଷ୍ଟଡ଼ି ପାଇଁ ବହୁତ ବେନିଫିଟ୍ ହେବ। ପିଲାମାନେ ନିହାତି ଭାବରେ ଯେହେତୁ ଏଜୁକେସନାଲ୍ ଭିଡ଼ିଓସ୍ ଦେଖୁଛନ୍ତି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନଙ୍କ ପାଇଁ ଯେଉଁ ହେଲ୍ପଫୁଲ୍ ହେବା ସହିତ ଆପଣମାନଙ୍କ ପାଇଁ ନଲେଜିୟସ୍ ହେଉଛି। କିନ୍ତୁ ଆପଣମାନେ ସମୟ ଦେଉନାହାନ୍ତି, ଯାହାକି ବହୁତ ଦୁଃଖର କାରଣ ଆମେ ମଧ୍ୟ କହିପାରିବା। ଠିକ୍ ଅଛି, ତ ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିଛି ନା କିଛି ତ ଭିଡ଼ିଓରୁ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ମନେ ରଖିପାରୁଛନ୍ତି। ସେଥିପାଇଁ ନିହାତି ଭାବରେ ଯେଉଁ ଯେଉଁ ଏଜୁକେସନାଲ୍ ଭିଡ଼ିଓ ଦେଖୁଛନ୍ତି, 5-10 ମିନିଟ୍ ପିଲେ ସମୟ ଦିଅନ୍ତୁ। ଠିକ୍, ମୁଁ ଆପଣମାନଙ୍କୁ କହୁଛି, ସେଇଟା ରେକମେଣ୍ଡ କରୁଛି। ଆପଣମାନେ ଠିକ୍ ନା ଭୁଲ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ପିଲେ ଜଣାନ୍ତୁ। ସରକାରଙ୍କର ନିଷ୍ଠୁର ଆକ୍ରମଣ ଫଳରେ ଅସଂଖ୍ୟ ବିପ୍ଳବୀ ଆହତ ହୋଇଥିଲେ, ନିହତ ହୋଇଥିଲେ, ମାନେ ମୃତ୍ୟୁବରଣ କରିଥିଲେ। ପାଖାପାଖି 1 ଲକ୍ଷ ଲୋକ ବା କର୍ମୀ, 1 ଲକ୍ଷ ସଂଖ୍ୟକ କର୍ମୀ ଗିରଫ ହୋଇଥିଲେ। ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ସବୁ ପ୍ରକାର ଅସ୍ତ୍ରର ପ୍ରୟୋଗ କରିଥିଲେ ବା ବ୍ୟବହାର କରିଥିଲେ। ଏହି ଆନ୍ଦୋଳନ ଦମନ କରାଯାଇଛି ବୋଲି ବ୍ରିଟିଶ ପ୍ରଧାନମନ୍ତ୍ରୀ ହାଉସ୍ ଅଫ୍ କମନ୍ସରେ ଘୋଷଣା କରିଥିଲେ। ହାଉସ୍ ଅଫ୍ କମନ୍ସରେ ଘୋଷଣା କରିଥିଲେ। ତ ଆପଣମାନଙ୍କୁ କହୁଛି, ସେତେବେଳେ ଯେଉଁ ହାଉସ୍ ଅଫ୍ କମନ୍ସରେ ଘୋଷଣା କରିଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ପ୍ରଧାନମନ୍ତ୍ରୀଙ୍କ ନାମ ନିହାତି ଭାବରେ ପିଲେ କମେଣ୍ଟ ବକ୍ସରେ ଜଣାଇବ, ଯାହାଫଳରେ କି ମୋତେ ଗୋଟେ ଫିଲ୍ ହେବ ଯେ ଆପଣମାନେ ପଢ଼ିଛନ୍ତି ଏବଂ ବହୁତ ଗୁଡ଼ିଏ ପାଠ ମଧ୍ୟ ମନେ ରଖିପାରିଛନ୍ତି ଆଉ ବହୁତ ବେଟର୍ ହେବ। ସେଥିପାଇଁ ନିହାତି ଭାବରେ ପିଲେ କମେଣ୍ଟ ବକ୍ସରେ ତା'ର ଆନ୍ସର୍ ପ୍ରୋଭାଇଡ଼ କରିବ, ସେତେବେଳେ ପ୍ରଧାନମନ୍ତ୍ରୀ କିଏ ରହିଥିଲେ। ନେକ୍ସଟ ଦେଖନ୍ତୁ, ଖରେ କ'ଣ କୋଶ୍ଚିନ୍ ରହିଲା। ଆମ ଓଡ଼ିଶାର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶ ସେବକ ମଧ୍ୟ କହିପାରିବା, ସମାଜସେବୀ ମଧ୍ୟ କହିପାରିବା, ସିଏ ହେଉଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କେଉଁଠାରେ ଏବଂ କ'ଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏଠି 2 ମାର୍କିଆ କୋଶ୍ଚିନ୍ ଆସିଲା ହାରି ଆପଣଙ୍କର ଖ ବିଭାଗରେ। ତ ଦୁଇଟା ଆମେ ଦେଖିଦେବା ପଏଣ୍ଟ, ଆନ୍ସର୍ ବୁଝି ନେବା। ଗୋପବନ୍ଧୁ ଦାସ ସାକ୍ଷୀଗୋପାଳ ଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ନେକ୍ସଟ ହେଉଛି ଆପଣଙ୍କର ଛାତ୍ରମାନଙ୍କୁ ଜାତୀୟତାବାଦୀ କ'ଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, କେଉଁ କାରଣ ହେତୁ, ତାର କାରଣ କ'ଣ ଥିଲା ଯେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିବା? ଅନେକ ଗୁଡ଼ିଏ ତ ବନବିଦ୍ୟାଳୟ ପ୍ରତିଷ୍ଠା, ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, କିନ୍ତୁ ସତ୍ୟବାଦୀ ବନବିଦ୍ୟାଳୟର କ'ଣ ଖାସିୟତ ଥିଲା? ଦେଖ ପିଲେ, ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ପ୍ରଦାନ କରିବା ନିମନ୍ତେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଯେଉଁ ଜାତୀୟତାବାଦୀ ଶିକ୍ଷା ପ୍ରଦାନ କରିବା, ଏହା ମୂଳ ଉଦ୍ଦେଶ୍ୟ ଥିଲା ସତ୍ୟବାଦୀ ବନବିଦ୍ୟାଳୟର। ଠିକ୍ ଅଛି। ନେକ୍ସଟ ଯେଉଁ କୋଶ୍ଚିନ୍ ରହିଛି ପିଲେ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଆପଣମାନେ କହିବେ, ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠି ବସିଥିଲା? ଏହା ମଧ୍ୟ କମେଣ୍ଟରେ ଜଣାଇଦେବେ ପିଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୁଷ୍ଟ ପ୍ରକାଶ କରିଥିଲେ? ଆନ୍ସର୍ ଦେଖିନେବା। ଦୁଇଟା ପଏଣ୍ଟ ନିହାତି ଭାବରେ ଦେଇଥିବ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଭାରତୀୟମାନଙ୍କର ଦାବିକୁ ଉପେକ୍ଷା କରାଯାଇଥିଲା। ମନେ ରଖନ୍ତୁ, ପ୍ରଥମ ଯେଉଁ ଭୁଲ ରଖାହେଇଥିଲା ବା ଭାରତୀୟମାନଙ୍କ ପୂର୍ବରୁ ଆମର ମହାତ୍ମା ଗାନ୍ଧୀ ବା ଜାତିର ପିତା ମହାତ୍ମା ଗାନ୍ଧୀକୁ ତାହା ଦୁଃଖ ପ୍ରକାଶ କରିଥିଲା, ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ପ୍ରଥମ କଥା ହେଉଛି, ଆମର ଯେଉଁ ଡିମାଣ୍ଡ ଥିଲା, ଦାବି ଥିଲା, ତାହା ଉପେକ୍ଷା କରାଯାଇଥିଲା। ହିନ୍ଦୁ, ମୁସଲମାନ ଏବଂ ହରିଜନମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଇଥିଲା। ଠିକ୍ ଅଛି। ସବୁ କାଟାଗୋରୀ କରାଯାଇଥିଲା ଯେ ହିନ୍ଦୁ, ମୁସଲମାନ ଏବଂ ହରିଜନ ଯେତିକ ସମ୍ପ୍ରଦାୟର ଲୋକ ରହିଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ବାଚନ ମଣ୍ଡଳୀ ପ୍ରସ୍ତୁତ କରାଯାଇଛି, ଯାହାକି ଗୋଟେ ଏକତା, ଆମର ଏକତାକୁ ଭଙ୍ଗ କରିବାର ଗୋଟେ ମୂଳ ଉଦ୍ଦେଶ୍ୟ ରହିଥିଲା ଇଂରେଜ ସରକାର। ଏହି ସମସ୍ତ ବ୍ୟବସ୍ଥା ପାଇଁ, ଏହି ସମସ୍ତ କାର୍ଯ୍ୟକ୍ରମ ପାଇଁ ଗାନ୍ଧିଜୀ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଦୁଇଟି ଯାକ ପଏଣ୍ଟ ଆମେ ଲେଖିଦେଲେ, ଯାହାକି ଆନ୍ସର୍ ପ୍ରୋଭାଇଡ଼। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖି ନିଅନ୍ତୁ, ଯେଉଁ ଗ କୋଶ୍ଚିନ୍ ରହିଛି, ସାବାଳକ ମତଦାନ ପ୍ରଥା କହିଲେ ତୁମେ କ'ଣ ବୁଝ? ଏଭଳି ଭାବରେ ପ୍ରଶ୍ନଟି 2 ମାର୍କିଆ ରହିଛି। ତ ସାବାଳକ ମତଦାନ ପ୍ରଥା କ'ଣ ଆମେ ଦେଖିବା, ଦୁଇଟି ଆଲୋଚନା କରିବା, ତାର ଦୁଇଟା ପଏଣ୍ଟ କ'ଣ ରହିଛି। ସାର୍ବଜନୀନ ସାବାଳକ ମତଦାନ ପ୍ରଥା ହେଉଛି ଭାରତୀୟ ନିର୍ବାଚନ ବ୍ୟବସ୍ଥାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଏଇଟା ହେଉଛି ଗୋଟେ ଭାରତୀୟ ନିର୍ବାଚନ ବ୍ୟବସ୍ଥାର ଗୋଟେ ମୂଳ ଅଙ୍ଗ ମଧ୍ୟ କୁହାଯାଇପାରେ। ନେକ୍ସଟ ଦେଖନ୍ତୁ, ଏହି ପ୍ରଥା ଅନୁସାରେ ଆମେ କ'ଣ ସୁବିଧା ପାଇପାରିବା ପିଲେ? ଏହି ପ୍ରଥା ଅନୁସାରେ ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି ଏବଂ ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷ ବା ତା'ଠାରୁ ଅଧିକ ବୟସର ଉପନୀତ ପ୍ରତ୍ୟେକ ଭାରତୀୟମାନେ ସାବାଳକ ନାଗରିକ ଭାବରେ ନିଜର ମତଦାନ ସାବ୍ୟସ୍ତ କରିବାର ଅଧିକାର ବା ରାଇଟ୍ସ ଲାଭ କରିଛନ୍ତି। ମାନେ ଗୋଟେ ଅଧିକାର ଆମେ ପାଇଛେ, ଗୋଟେ ଅଧିକାର ଗୋଟେ ପାଇଛେ ବା ଗୋଟେ ରାଇଟ୍ସ ପାଇଛେ। ଆମେ କେମିତି କ'ଣ କରିପାରିବା? ସାବାଳକ ନାଗରିକ ହିସାବରେ ନିଜର ମତଦାନ ସାବ୍ୟସ୍ତ କରିପାରିବା ଏବଂ ଭାରତୀୟ ରାଜନୀତିରେ ମଧ୍ୟ ନିଜର ଭାଗିଦାରକୁ ସାବ୍ୟସ୍ତ କରିପାରିବା।
ଠିକ୍ ଅଛି। ସମ୍ବିଧାନର ଏହା କେତେ ଧାରା ନା 326। ମନେ ରଖନ୍ତୁ ପିଲେ, 326। 326 ଧାରାରେ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ସୂଚନା ଆମେ ଦେଖିବାକୁ ପାଇବା। ଠିକ୍ ଅଛି। କ'ଣ ଦେଲା ପିଲା? ରାଷ୍ଟ୍ରପତି, ପ୍ରେସିଡେଣ୍ଟ। ଆଉ ଭାରତର ରାଷ୍ଟ୍ରପତି ଏବେ କିଏ ଅଛନ୍ତି? ବହୁତ ଜେନେରାଲ କୋଶ୍ଚିନ୍ଟା ଆପଣମାନଙ୍କୁ ପଚାରିଲି। ଭାରତର ରାଷ୍ଟ୍ରପତି କିଏ ଅଛନ୍ତି, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି, କିଭଳି ଇଲେକ୍ଟେଡ଼ ହୁଅନ୍ତି, ନିର୍ବାଚିତ ହୁଅନ୍ତି, ତା'ର ବ୍ୟବସ୍ଥା ଆମେ କହିବା। ଦେଖନ୍ତୁ, ଭାରତର ରାଷ୍ଟ୍ରପତି ପରୋକ୍ଷ ନିର୍ବାଚନ ଜରିଆରେ ହୋଇଥାନ୍ତି, ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ଆପଣମାନେ ଜାଣିଛନ୍ତି ପରୋକ୍ଷ ଗୋଟେ, ପ୍ରତ୍ୟକ୍ଷ ଗୋଟେ। ପରୋକ୍ଷ ନିର୍ବାଚନ ମାଧ୍ୟମରେ ସେମାନେ କ'ଣ ହୁଅନ୍ତି? ଆମର ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ପ୍ରଥମ କଥା ଜାଣିଲେ। ଦ୍ୱିତୀୟ ହେଉଛି ସଂସଦର ଉଭୟ ଗୃହର ଯେଉଁ ରହିଲା, ଗୋଟେ ଉଚ୍ଚ ସଦନ, ଗୋଟେ ନିମ୍ନ ସଦନ ବା ବିଧାନସଭାର ଯେଉଁ ରହିଛନ୍ତି MLA ମାନେ, ସେମାନଙ୍କର ଯେଉଁ ମେମ୍ବର ମାନେ ରହିଲେ, ସେମାନଙ୍କ ଦ୍ୱାରା ଏକ ନିର୍ବାଚନ ମଣ୍ଡଳୀ ପିଲେ ଗଠିତ ହୁଏ। ସେହି ନିର୍ବାଚନ ମଣ୍ଡଳୀ ଆପଣଙ୍କର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ବୁଝିପାରିଲେ? ଆରାମରେ ବୁଝିପାରିଥିବେ। ତ ସବୁଯାକ ପିଲା ଆମେ ଡିସ୍କସନ୍ କଲେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିବେ ଯଦି, ଚ୍ୟାନେଲକୁ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ପିଲେ ସେୟାର କରନ୍ତୁ ଏହି ଭିଡ଼ିଓକୁ, ସେମାନେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ସେମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ଏଭଳି ଭାବରେ ପ୍ରାକ୍ଟିସ୍ ଜାରି ରଖନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍ କରିଦେବେ। ଠିକ୍ ଅଛି, ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।